Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି Office of the District and Session Judge, ଅନୁଗୁଳ ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ପୋଷ୍ଟର ଡିଟେଲ୍ସ ମେନସନ୍ ଅଛି, ଆପଣ ଦେଖି ନିଅନ୍ତୁ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାର ସ୍କେଲ୍ ପେ ରହିଛି 19,900ରୁ 63,200, ଲେଭେଲ୍ 4 ସ୍କେଲ୍ ପେ ରହିଛି। ତା ସହିତ ଦେଖନ୍ତୁ, UR ଚାରିଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ପାଇଁ ରହିଛି। ST ଚାରିଟି ପୋଷ୍ଟ, ଦୁଇଟି ଓମେନ୍। SC ଦୁଇଟି ପୋଷ୍ଟ, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। SEBC ଦୁଇଟି ପୋଷ୍ଟ ଆଉ ଦୁଇଟି ଯାକ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 12ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ଟୁ 81,100 ରହିଛି, ଯେଉଁଟାକି ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। UR ଦୁଇଟି ପୋଷ୍ଟ, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। ST ତିନୋଟି ପୋଷ୍ଟରୁ ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। SC mail ଗୋଟେ ରହିଛି। ଟୋଟାଲ୍ ଛଅଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200, ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି। ଦୁଇଟି ପୋଷ୍ଟ ରହିଛି ST, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଦେଖନ୍ତୁ, କ୍ୱାଲିଫିକେସନ୍ ବି ଲେଖା ଅଛି, ଯେଉଁଟାକି +2 କ୍ୱାଲିଫିକେସନ୍ ରହିଛି। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ସହିତ ଆପଣଙ୍କ ନଲେଜ ରହିବା ଆବଶ୍ୟକ। 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1/9/2022 ସୁଦ୍ଧା ଆପଣଙ୍କର ବୟସ 38 ବର୍ଷ ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର 38 ବର୍ଷରୁ ଅଧିକ ରହିଛି, ତାହେଲେ SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସମାନଙ୍କ ପାଇଁ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁ ଟାଇପିଷ୍ଟ ରହିଛି ଆଉ ଷ୍ଟେନୋଗ୍ରାଫର ପାଇଁ ରହିଛି, ଯେଉଁଟାକି ୱାର୍ଡ଼ ପର୍ ମିନିଟ୍ ବି ରହିଛି, କେତେ ୱାର୍ଡ଼ରେ ଆପଣ ଟାଇପ୍ କରିପାରିବେ, ସେସବୁ ଡିଟେଲ୍ସ ସେଠି ମେନସନ୍ ଅଛି, ଯେଉଁଟାକି 40 ୱାର୍ଡ଼ସ୍ ରହିଛି ଆଉ 80 ୱାର୍ଡ଼ସ୍ ରହିଛି, ଯେଉଁଟାକି ଟାଇପ୍ ରାଇଟିଂ ପର୍ ମିନିଟ୍ ରହିଛି। ଫି ଫର୍ ଏକ୍ଜାମିନେସନ୍ ଦେଖନ୍ତୁ, 100 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁ ବୋଲ୍ଡ ଲେଟରରେ ଅଛି। ଆପଣମାନେ ଟ୍ରେଜେରୀ ଚାଲାଣ ସେଇ ହେଡ଼୍ରେ ହିଁ ଆପଣମାନେ ଟ୍ରେଜେରୀ ଚାଲାଣ କରିବେ। ତା ସହିତ ଦେଖନ୍ତୁ, ସବଜେକ୍ଟ କ'ଣ ରହିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଇଂଲିଶ ରହିଛି, ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ଭାଇବା ରହିଛି। ସାଇଡ଼୍ରେ ମାର୍କ ବି ଦେଖିନିଅନ୍ତୁ, ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଦେଖିନିଅନ୍ତୁ। ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ବି ଦେଖନ୍ତୁ, ପାର୍ଟ 1, ପାର୍ଟ 2 ଟାଇପ୍ର ଏକ୍ଜାମ୍ ରହିଛି, ଯେଉଁଟାକି ସବଜେକ୍ଟ ସହିତ ମାର୍କ ଆଉ ତା ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଲେଖା ଅଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। କେମିତି ଆପ୍ଲାଏ କରିବେ ସେ ବିଷୟରେ ଜଣେଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି, Office of the District Judge, Angul, Odisha, pin 759122। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ। 1/9/2022 ରହିଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। PDF ବି ମୁଁ ଆପଣମାନଙ୍କୁ ଦେଇପାରିବି, ତା ସହିତ ଆପଣମାନଙ୍କୁ ଫର୍ମ ଆପ୍ଲାଏରେ ହେଲ୍ପ କରିବି। ଯଦି ଆପଣଙ୍କୁ ଏଇ PDF ଦରକାର, ୱେବସାଇଟ୍କୁ ଯାଆନ୍ତୁ, www.angul.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ ବି ଅଛି, ଦେଖିନିଅନ୍ତୁ, ଯେଉଁଟାକି district.ecourts.gov.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ବି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.